Hello everyone, good morning, welcome back to another vlog. ମୁଁ ପୂଜା ଆପଣଙ୍କୁ ମୋର ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଆଜି ହେଉଛି 28 ଜୁଲାଇ, ବୁଧବାର। ଆଜି ହେଉଛି ଆଇଁଷ ବାରି। ଗୁଗୁ ପଛରେ ଏଠି ବସି ତାର ପାଠ ପଢୁଛି। କ'ଣ ପାଠ ପଢୁଛୁ ମାମା?
1 2 5।
1 2 5। ଗୁଗୁ ବ୍ରଶ କରୁଛି। ଗୁଗୁ ବ୍ରଶ କରୁଛି। ଆରେ, କଣ ମିଟୁକୁ ଦାନ୍ତ ଘଷଉଛୁ? ତୁ ବ୍ରଶ କରାଉଛୁ ନା ତାକୁ ବାଡ଼ଉଛୁ? ଧୀରେ ଧୀରେ ବ୍ରଶ କରେ, ଧୀରେ ଧୀରେ। ଦୁଷ୍ଟ ପିଲା ଗୁଗୁ, ଦୁଷ୍ଟ ପିଲା ଏ ଗୁଗୁ ଦୁଷ୍ଟ।
ତାରା ଖାଇବା ପିଇବା ଖାଇବା ମେ କିବଡ଼ି আমার ফাটিকি এটা পুকি কোন।
କାହାକୁ ଭୋକ ହଉଛି?
ଏଇଟା ଛୁଆ ବାଗି କଣିକି ପାନ୍ତି ଜାନ୍ତି।
ଗୁଗୁକୁ ଭୋକ ହଉଛି ନା ମିଟୁକୁ ଭୋକ ହଉଛି?
ହଁ।
କାହାକୁ?
ଏଇଟାକୁ।
ମିଟୁକୁ? ସେ କଣ ଖାଇବ?
ଭାତ।
କଣ ଖାଇବ?
ଭାତ ମାଉ ଭାତ ମାଉ।
ମାଉ ଭାତ ଖାଇବ? ଆଉ ଗୁଗୁ କଣ ଖାଇବ?
ଏଇଟା ଏଇଟା ହେଇଗଲା।
ଗୁଗୁ କଣ ଖାଇବ?
ଦିଟା ବଲ, ଦିଟା ବଲ, ଦିଟା ବଲ, ଦିଟା ବଲ, ଏଇଠି ବଲ। ଏଇ ବଲ, ଏଇ ବଲ, କୋଉଟା କୋଉଟା?
କୋଉଟା ଗ୍ରୀନ ବଲ୍?
ଏଇଟା।
ଗ୍ରୀନ ବଲ୍ କୋଉଟା?
ଏଇଟା।
ହୁଁ। ହଁ।
କୋଉଟା?
ଆଜିର ସ୍ପେଶାଲ ଖାଇବା ହେଉଛି, ବୋଉ ଆଜି ବନଉଛି ମାଛ ଭଜା। ଆଜି ଆମେ ବ୍ରେକଫାଷ୍ଟରେ ପଖାଳ ଭାତ ସହିତ ମାଛ ଭଜା ଖାଇବୁ। ଆଉ ଆମ ଘରେ ମାଛ ଭଜାଟା ଟିକେ ଅଲଗା ଷ୍ଟାଇଲରେ ହୁଏ, ତ ମୁଁ ଆଜି ଦେଖେଇବି ମାଛ ଭଜାଟା କେମିତି ହେଉଛି। ଆଉ ସୋରିଷ?
ନା, ଏଟା ଖାନି, ଏଟା ଖାନି। ଏଟା ବେଶୀ ପାଣି ଲଗେଇ।
ସୋରିଷ ପକା।
କିଏ ଆସୁଛି ଲୋ?
ସାଇଡ୍ କରିଦେ ଟିକେ ଆଗ।
କିଏ ଖାଉଛି? କିଏ ଖାଉଛି? ତୁ ମାଛ ଖାଉଛୁ?
ଏଇଟା ଆମର ମାଛ ଭଜା ଚାଲିଛି, ରସୁଣ, ଲଙ୍କା, ସୋରିଷକୁ ଫୁଟାଇକି। ଗୁଗୁ ଏଇଠି ଆଇ ସହିତ ଗେଲ ହଉଛି। ଗୁଗୁଲୁ, ଇଏ କିଏ ମୁହଁ? ଇଏ କିଏ ମୁହଁ? ଘୁଷୁରୀ ଘୁଷୁରୀ ମୁହଁ। ସେ ମାଛ ଭଜା ପୁରା ହେଇଗଲାଣି, କାଢିଦବା।
ହେଇଗଲା।
ହେଇଗଲା, ମାଛ ଭଜା ହେଇଗଲା।
ଚାଲ ପଖାଳ ଖାଇବା।
ଚାଲ ପଖାଳ ଖାଇବା।
ଭାତ ବି ବାଢିଛି।
ଏଇଟା ଆମର ମାଛ ଭଜା।
ଏଇଟା ସୋରିଷ, ରସୁଣ, ଲଙ୍କା ଫୁଟା ହେଇକି ପୁରା ଭଜା ହେଇଛି। ୟାର ବାସ୍ନାଟା ପୁରା ମାଛ ଭିତରେ ପଶି ଯାଇଥିବ। ୟାକୁ ଖାଇବାର ବି ଗୋଟେ ଅଛି ତରିକା, ମୁଁ ଦେଖେଇବି। ଚାଲ ଖାଇବା ଏବେ ପଖାଳକୁ ମାଛ ଭଜା। ଏବେ ପଖାଳ ମାଛ ଭଜା ରେଡ଼ି। ଆକୁ ଆମେ ଏଇ ଯେଉଁ ଫୁଟା ହେଇଥିଲା କଞ୍ଚା ଲଙ୍କା, ରସୁଣ ଆଉ ସୋରିଷ ଟିକେ, ଆକୁ ଗୋଟେ ଥାଳିଆରେ ନେବା। ଲୁଣ, ତାପରେ ଏଥିରେ ଟିକେ ଲୁଣ ଆଉ ଟିକେ ତୋରାଣୀ ପକେଇକି ତାକୁ ଏମିତି ଚକଟା ହବ। ଲେମ୍ବୁଟା ଚିପୁଡ଼ି ଦେବା। ଏଇଟା ପାଗଟା ତିଆରି ହେଲା। ତାପରେ ମାଛକୁ ଛଡ଼େଇକି ଏଇଥିରେ ଚଟଣି ପରିକା ଲଗେଇ ଲଗେଇକା ଖାଇବ। ଏବେ ମୁଁ ଯାଉଛି ପଖାଳ ଖାଇ। ମୁଁ ଭିଡ଼ିଓ ସୁଟ୍ କରୁଛି ଆଉ ଇଏ ଆସି ମତେ ଏଇଠି ହଇରାଣ କରୁଛି। କଣ କରୁଛୁ? ହଇରାଣ? ଏବେ ଗୁଗୁ ଆଉ ମୁଁ ପଖାଳ ଆଉ ମାଛ ଭଜାର ପୁରା ମଜା ନେଇକି ଆସିଛୁ ଭାରି। ଗାଧେଇ ପାଧେଇକି ମୁଁ ମୋ କାମ ବି ସାରି ଦେଇଛି। ଏବେ ବାପା ବୋଉଙ୍କ ପାଇଁ ଗୋଟେ ଅଲଗା ମାଛ ଆସି ସେଇଟା ଭଜା ଚାଲିଛି, ବୋଉ ତାର ଭାଜୁଛି। ମୁଁ ଆପଣମାନଙ୍କୁ ଦେଖେଇବି ଆଉ ଟିକେ ପରେ। ହେଲେ ତା ପୂର୍ବରୁ ଆପଣମାନେ ମୋତେ କମେଣ୍ଟ କରି ଜଣାଇବାକୁ ନିହାତି ଭୁଲିବେନି ଯେ ଆପଣଙ୍କୁ ମୋର ଆଜି ମାଛର ରେସିପି କେମିତି ଲାଗିଲା। ମାଛ ତ ନର୍ମାଲ ଯେମିତି ଭଜା ହୁଏ ସେମିତି ହିଁ ଲୁଣ ହଳଦୀ ଗୋଳା ହେଇକି ତାକୁ ଭଜା ହେଇଥିଲା। ହେଲେ ଏଥିରେ ସ୍ପେଶାଲ ଥିଲା ସେ ଯେଉଁ ବୋଉର ଛୁଙ୍କଟା, ରସୁଣ, ସୋରିଷ ଆଉ କଞ୍ଚା ଲଙ୍କାର ଛୁଙ୍କ, ତା ସହିତ ଯେଉଁ ମୁଁ ଲୁଣ ଆଉ ଲେମ୍ବୁ ଦେଇକି ପାଗ କରିଥିଲି, ସେଇଟା ହେଉଛି ତାର ସ୍ପେଶାଲ। ଏଇଟା ଆମେ ତ ଛୁଆବେଳୁ ଖାଇ ଆସୁଛୁ। ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ ଯେ ଆପଣମାନେ ଏମିତି ଆଗରୁ ଖାଇଛନ୍ତି କି, ଆଉ ଯଦି ଖାଇନାହାନ୍ତି ତାହେଲେ ନିହାତି କରିକି ଖାଆନ୍ତୁ, ଆଉ କେମିତି ଲାଗୁଛି ମୋତେ ନିହାତି କୁହନ୍ତୁ। ତ ଏବେ ଚାଲନ୍ତୁ, ମୁଁ ଦେଖେଇବି ଆପଣଙ୍କୁ ବୋଉର ଯେଉଁ ମାଛ ଭଜା ହେଉଛି ସେଇଟା ମୁଁ ଦେଖେଇବି। ସେ କୋଉ ମାଛ ଭଜା ହଉଛି?
ତିଲାପିଆ ପରା।
ତିଲାପିଆ ମାଛ। ତ ତିଲାପିଆ ମାଛ ବାପା ଆଉ ବୋଉ ଖାଇବେ। ଏବେ ବାପା ବୋଉ ତାଙ୍କର ଖାଇବେ। ତାଙ୍କର ସେ ଯେଉଁ ମାଛ ଭଜା ଚାଲିଛି ମୁଁ ଦେଖେଇଲି। ଏବେ ବାଜିଗଲାଣି 11ଟା ବାଜିଗଲାଣି, ତ ମୁଁ ଯାଉଛି ଏବେ ଟିକେ ପାଠ ପଢ଼ିଦେବି। ତାପରେ ଲଞ୍ଚ ପାଇଁ ବି ବୋଉ ଖାଇସାରିଲା ପରେ ପ୍ରିପାରେସନ୍ କରିବ, ତ ତାପରେ ମୁଁ ଲଞ୍ଚ କରିବି। ଆଉ ଏପଟେ ଗୁଗୁ ମୋ ଖାତା ବହିରେ ଲାଗିଲାଣି, ତ ମୁଁ ଯାଉଛି ଏବେ ପାଠ ପଢ଼ିବି। କ'ଣ କହୁଛ ମାମା?
ଏଇଟା ରବର।
କୋଉଟା ରବର?
ସେଇଟା ରବର।
ଦେଖ।
ଏଇଟା ରବର।
ଏଇଟା ରବର ନୁହେଁ। ହଉ, ଏବେ ଟିକେ ଟାଇମ୍ ପାଇଁ ଫୋନ୍ ଥୋଇଦେବା, ତାପରେ ଲଞ୍ଚ ଟାଇମ୍ରେ ଦେଖାହେବା। ସକାଳର ପଖାଳ ମାଛ ଭଜା ପରେ ଏବେ ବାରି ଆସିଲା ବୋଉର ସ୍ପେଶାଲ ଅମଲେଟ୍ ଅଣ୍ଡା ତରକାରୀ, ଆଉ ତା ସହିତ ସାଲାଡ଼ ଆଉ ଭାତ। ଏବେ ମୁଁ ଲଞ୍ଚ କରିବି। ଗୁଗୁ କ'ଣ କରୁଛି?
ମାଛ ଖାଉଛି।
ମିଛ, କ'ଣ ଖାଉଛୁ? ଗୁଗୁ ଦହି ଚୋରି କରି ଖାଉଛି।
ଓଡ଼ିଆ।
ତମ ପାଟି ଦେଖେଇଲ। ଏହେ।
ଖାଉଛି ମୁଁ।
ହଉ, ଖାଅ ଖାଅ। ଦେଖା ଦେଖା, ତ ମୁହଁ ଦେଖା, ମୁହଁ ଦେଖେଇଲୁ ମାମା, ଦେଖା ଟିକେ। ଏ ଛୁଆର ମୁହଁ। ଏ ଭାଇ, କଣ ହେଲା? ଆରେ, ଏମିତି କଣ ଖାଉଛୁ? ମୁହଁରେ କଣ ଲାଗିଛି?
ମିଠା।
ମିଠା? ଦହି? ଏ ଏମିତି କଣ ଲାଗିଲା? ଆଁ? ଏ ଦୁଷ୍ଟ ଛୁଆର ମୁହଁ ଦେଖ। ମୁହଁରେ ଦହି ଲାଗିଛି, ହେଲେ ଇଆଡ଼େ ଖାଇ ଚାଲିଛୁ ନା? Good evening. ଏବେ ସନ୍ଧ୍ୟାର 6ଟା ବାଜିଗଲାଣି। ମୁଁ ଗଛରେ ପାଣି ଦେବାକୁ ଆସିଛି ଉପରକୁ। ଆଜି ଗୁଗୁକୁ ଆଣିଥାନ୍ତି ଉପରକୁ, ହେଲେ ତା ପୂର୍ବରୁ ସେ ବୋଉ ସହିତ ତାର ମହିଳା ମଣ୍ଡଳ ଖଟିକୁ ପଳେଇଛି ବୁଲିବା ପାଇଁ। ଦେଖନ୍ତୁ, ସେଇଠି ଗୁଗୁ ଯାଇଛି ବୁଲିବା ପାଇଁ, ବୁଲିବା ପାଇଁ ଯାଇଛି। ସେ ଆଈର ଉପରେ ଶୋଇ ସାରିଲାଣି ସେଇଠି, ସେ ଖଟି କରିବାକୁ ଯାଇଛି। ଆଉ ଏପଟେ ମୁଁ ଛାତ ଉପରେ ଏକା ପାଣି ଦେବାକୁ ଆଇଛି। ଆଜି ବହୁତ ବଢ଼ିଆ ପବନ ଦଉଛି ବାହାରେ, ବଢ଼ିଆ ସୁଲସୁଲିଆ ପବନ ହଉଛି।
ଆଉ ଏବେ ପାଣି ଦଉ ଦଉକା ମୁଁ ନୋଟିସ୍ କଲି, ଆମ ବଗିଚାରେ ଯୋଉଟା ନୂଆ ମେମ୍ବରଟେ ଆଡ଼୍ ହେଇଛି, ଗୋଟେ ଛୋଟ ସା ଗୋଲାପ ଫୁଲଟେ ଫୁଟିଛି ଆଜି। ମୁଁ ଦେଖାଉଛି, ଦେଖ, ଏଇଟା ଆଜି ଫୁଟିଛି, ପୁରା କୁନୁସ ଫୁଲଟେ, କ୍ୟୁଟ୍ଟେ ହେଇଛି। ତା ଉପରେ ପାଣି ଠୋପେ ଠୋପେ ପଡ଼ିଛି, ଗୋଟେ ସୁନ୍ଦର ଦେଖାଯାଉଛି। ପାହାଡ଼ ବି ଆଜି ପୁରା ମେଘୁଆ ମେଘୁଆ ଅଛି। ଜୋରେ ବର୍ଷା ତ ହଉନି, ନହେଲେ ମୋର ଟିକେ ପାଣି ଦେବାରୁ କଷ୍ଟରୁ ମୁକ୍ତି ମିଳିଯାଆନ୍ତା। ଝିପି ଝିପି ବର୍ଷା ହଉଛି ଖାଲି, ବର୍ଷା ହବନି ଆଜି। ତ ଏବେ ମୋର ବାଲ୍ଟି ବି ଫୁଲ୍ ହେଇଗଲାଣି ସେଇଠି। ମୁଁ ଯାଉଛି ଗଛରେ ପାଣି ଦେବି। ଝିପି ଝିପି ବର୍ଷା ହଉଛି, ହେଲେ ଭଲରେ ବର୍ଷା ହଉନି, ତ ମାଟି ବି ଓଦା ହବନି, ତ ମୋତେ ପୁଣି ପାଣି ଦବାକୁ ପଡୁଛି। ତ ମୁଁ ଯାଉଛି ଗଛରେ ପାଣି ଦେଇଦେବି ଆଗ, ତାପରେ ଆପଣଙ୍କ ସହିତ କଥା ହେବି। ଗୁଗୁ ଖଟି ଯାଇଥିଲା ପୁରା ଫୁଲ୍ ଜୋସ୍ରେ, ହେଲେ ରିଟର୍ଣ୍ଣ କରୁଛି ଏଇ ଅବସ୍ଥାରେ। ଆସୁ ଆସୁ ଶୋଇପଡ଼ିଛି ସେ। ଏବେ ରାତି ହେଇଗଲାଣି ଆଉ ସମସ୍ତେ ତାଙ୍କ ଖାଇବା ପିଇବା ସାରି ସାରିଲେଣି। ଆମ ଡିନର ସରିଗଲାଣି। ଆଜିର ଦିନରେ ତ ରୁଟିନ୍ ସବୁ ସରିଗଲାଣି। ଗୁଗୁ ବି ତାର ଖାଇବା ପିଇବା ସାରି ଶୋଇପଡ଼ିଛି। ଆଉ ଏବେ ତ ଭିଡ଼ିଓ ଏଇଠି ସରିଲା। ଆଜିର ଭିଡ଼ିଓରେ ବାସ୍ ଏତିକି ଥିଲା। ଆପଣ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି, ଭଲ ଲାଗୁଛି କି ଖରାପ ଲାଗୁଛି। ନିଜର ରିଭ୍ୟୁ ଦେବାକୁ ଜମା ବି ଭୁଲିବେନି। ଆଜି ପାଇଁ ଏତିକି, ମୁଁ ରଖୁଛି ଆଜିର ଭିଡ଼ିଓକୁ। ନମସ୍କାର।